ମା ଯଶୋଦା କୃଷ୍ଣଙ୍କୁ ଧରି ବିଳାପ କରୁଛି, ଭଗବାନ କୃଷ୍ନ ଯିବେ ମଥୁରା ପୁର। ଏ ବାପା ମାନେ, ଦୁନିଆରେ ଯେତେ ସମ୍ପତ୍ତି ଅଛି, ମଣିଷ ଯେତେ ତା ଜୀବନ କାଳ ଭିତରେ ଯେତେ ରୋଜଗାର କରୁ ଆଜ୍ଞା, ମିଛ କହିବା, ସତ କହିବା, ପାପ କରିବା, ପୁଣ୍ୟ କରିବା, ଧର୍ମ କରିବା, ଅଧର୍ମ କରିବା, କୋଉଠି କ'ଣ ନାହିଁ କ'ଣ କରି ଧନ ସମ୍ପତ୍ତି ଆମେ ଘରକୁ ଆଣୁଛନ୍ତି। ଆମ ଧନ ସମ୍ପତ୍ତି ଆଣି ଆମେ ଆମର ଛୁଆ ପିଲା ପରିବାରକୁ ପ୍ରତିପୋଷଣ କରୁଛନ୍ତି। ଏ ବାପା ମା, ଆମ ଛୁଆ ପିଲା ଜାଣିଛନ୍ତି ଆଜ୍ଞା ଆମେ ଧନ କେମିତି ରୋଜଗାର କରୁଛନ୍ତି ବୋଲି? ସତରେ ଧନ ସତ କହିକି ଆଣୁଛନ୍ତି ନା ମିଛ କହିକି ଧନ ଆଣୁଛନ୍ତି ଘରକୁ? ଆଜ୍ଞା ମାନେ, ମିଛ କୁହ ସତ କୁହ, ପୁଅ ମିଛ କହୁ ପୁଅ ସତ କହୁ, ପୁଅ ଧର୍ମରେ ଚାଲୁ ପୁଅ ଅଧର୍ମରେ ଚାଲୁ, କିନ୍ତୁ ମା ସବୁବେଳେ କହୁଥିବ ମୋ ପୁଅ ଯାହା କରୁଛି ଠିକ କରୁଛି। ହଁ, ଆପଣମାନେ ଜଣେ ମା ପାଖରେ ସେମିତି ଖୁବ୍ କମ୍ ମା ଅଛନ୍ତି ଆଜ୍ଞା, କିନ୍ତୁ ଯେଉଁ ମାକୁ ଆପଣ କହନ୍ତୁ, ମା ଜାଣିଛୁ ତୋ ପୁଅ ନୁହଁ, ସେ ଅମୁକ ଜାଗାରେ ଠିଆ ହେଇକି ଏମିତି, ନା ସିଏ ମୋ ପୁଅ ହେଇନଥିବ, ମୋ ପୁଅ ସେମିତି ହବନି, ତୁ ଯାଉନୁ, ସେ ଆଉ କାହାକୁ ଦେଖିଥିବୁ, ମୋ ପୁଅ ଭଳିଆ ତୋତେ ଦେଖା ପଡ଼ୁଥିବ, ସିଏ ମୋ ପୁଅ ନୁହଁ, ମୋ ପୁଅ ଏମିତି ହବନି। ଆପଣ ଯେତେ କହନ୍ତୁ ମା ମାନିବନି। କାହିଁ କହିଲେ? ମାର ତା ନିଜ ଉପରେ ଭରସା ଯେତିକି ନଥାଏ, ତା ଛୁଆ ଉପରେ ଅଧିକ ଭରସା ଥାଏ। ଆଉ ଯେଉଁ ଛୁଆ ତା ମାର ଭରସା ତୁଟେଇ ଦେଲା, ମା ଚାହିଁଥିବ ମୋ ଛୁଆ ଇୟା କରିନଥିବ, ବାପା ଆସିକି କହିବେ, ଏ ଜାଣିଛୁ ଆଜି ସକାଳେ ପୁଅ ଗଲା ସ୍କୁଲ, ବସ୍ତାନି ନେଇକି ସ୍କୁଲ ଗଲା, ସ୍କୁଲ ନ ଯାଇକି ତା ସାଙ୍ଗ ପିଲାଙ୍କ ସାଙ୍ଗରେ ସିନେମା ଦେଖିବାକୁ, ଫିଲ୍ମ ଦେଖିବାକୁ ପଳେଇଛି। ବାପା କହିବେ, ମା କହିବ, ହା ତମେ ଆଉ କାହାକୁ ଦେଖିଥବ, ମୋ ପୁଅ ପା ମୋତେ କହିଗଲା ମା ମୁଁ ସ୍କୁଲ ଯାଉଛି, ମୋ ପୁଅ ମୋତେ ଜମା ମିଛ କହିବନି, ସେ ସମସ୍ତଙ୍କୁ ମିଛ କହିବ, ମୋତେ ଜମା ମୋ ପୁଅ ମିଛ କହିବନି, ସେ ସବୁବେଳେ ସତ କହିବ। ସ୍କୁଲ ତ ଯାଇନଥିବ, ସିନେମା ଦେଖିବାକୁ ଯାଇଥିବ, ଯେତେବେଳେ ଘରକୁ ଫେରିବ ବାପା ଛାଟ ଧରିବେ, କୁଆଡ଼େ ଯାଇଥିଲୁ, ସତ କହ କୁଆଡ଼େ ଯାଇଥିଲୁ। ଛାଟ ଧରିଲା ବେଳକୁ ମା, କାହିଁ ତମେ ଛାଟ ଫାଟ ଧରୁଛ, ସେ ସ୍କୁଲରୁ ଆଇଲା ଏଇକ୍ଷିଣି, କ'ଣଟା ଖାଇନେଇ, ଖାଇବା ପିଇବା କିଛି ନାହିଁ, ତମେ ତାକୁ ଧମକେଇବା ଆରମ୍ଭ କଲନି, ଛାଟ ଧରନି, ବାଡ଼ି ଧରିଲନି, ବାଡ଼େଇବ ତାକୁ। ଛୁଆଟା ଖଟି ଖଟି ପାଠ ପଢ଼ି ପଢ଼ି ଆଇଲା, ବାପା କହୁଥ କି ପାଠ ପଢ଼ୁଥିଲା ସିଏ, ସାଙ୍ଗ ପିଲାଙ୍କ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲା, ପାଠ ପଢ଼ୁଥିଲା, ସତ କହ। ମା ସାଙ୍ଗେ ସାଙ୍ଗେ ଆସିବ, ତା ପୁଅକୁ କେମିତି କୁଣ୍ଢେଇ ପକ, ତୁ ଆଇଲୁ ବାପା ଖାଇବୁ ଆଇଲୁ, କ'ଣ ପାଇଁ ଶୁଣୁଛୁ ତୋ ବାପାଙ୍କ କଥା, ଆ ଛୁଆ ପଳେଇବ। ଏ ମା ମାନେ, ଯେତିକି ମା ଅଛ ସଂସାରରେ, ଅନ୍ଧ ଭାବରେ ତମ ନିଜ ସନ୍ତାନକୁ ଭଲ ପାଅ, ଅନ୍ଧ ଭାବରେ। ମୋ ପୁଅ ମାନେ ସେ ଭୁଲ କରିନଥିବ ନା, ମୋ ପୁଅ ମାନେ ଯାହା କରିଥିବ ଠିକ କରିଥିବ, ସେ ଜମା ଭୁଲ କରିନଥିବ। ଅନ୍ଧ ଭାବରେ ନିଜ ପୁଅକୁ ଭଲ ପାଆନ୍ତି ମା ମାନେ। ଏଇଟା ତାଙ୍କର ବାତ୍ସଲ୍ୟ ସ୍ନେହ, ଏଇଟା ତାଙ୍କର ଭଲ ପାଇବା। ଏ ମା, ଯଦି ଛୁଆଟା ତମ କୁନି ଛୁଆ କାଲି ଗୋଟେ ଗ୍ଲାସ କ୍ଷୀର ପିଇ ଦେଇଥିଲା, ଆଜି ପିଇଲାନି, କାହିଁ ପିଇଲାନି? କାଲି ତ ଫୁଲ ଗ୍ଲାସ କ୍ଷୀର ପିଇ ଦେଇଥିଲା କୁନି ଛୁଆଟା, ମୋ 5 ବର୍ଷର ପୁଅ କାଲି ଗୋଟେ ଗ୍ଲାସ କ୍ଷୀର ପିଇଥିଲା, ଆଜି କାହିଁ ପିଇଲାନି? ଏଇଠି ବାହାରିବ ଗୋଟେ ପୁରାଣ, ଏ ପୁରାଣ ନା ମାତୃ ପୁରାଣ। କ'ଣ ଆଜ୍ଞା ସେ ପୁରାଣରେ ବାହାରିବ? ମା କ'ଣ କରିବ? କାଲି ଗିଲାସ କ୍ଷୀର ପିଇଥିଲା, ଆଜି କ୍ଷୀର ଗ୍ଲାସଟା ଧରିଲା ବେଳକୁ ଥୁ ଥୁ କରିଦେଉଛି, ବାନ୍ତି କରିଦେଉଛି, କାହାର ଗୋଟେ ଦୃଷ୍ଟିଆ ଲାଗିଗଲା ମୋ ପୁଅ ଦେ। ହଁ, ଓହୋ, ଆଜି ସକାଳୁ ସେଇ ଯେଉଁ ଅମୁକେଇ ଘର ବୁଢ଼ୀ ଆସିଥିଲା ଆମ ଘରକୁ, ଏ ହଁ ତ ମୋ ପୁଅ ସେତିକି ବେଳେ ଖାଇ ବସିଥିଲା, ଏ ବୁଢ଼ୀର ନଜର ପଡ଼ିଯାଇଛି, ଦୃଷ୍ଟିଆ ହେଇଗଲା। ହେଠୁ ଲୁଣ ଫୁଣ ଧରି ଲୁଣ ମନ୍ତୁରା ଧାଇବ, ଇଏ ଚାଲିଲା ମା ପୁରାଣ। ଏଗୁଡ଼ା ସବୁ ମା ମାନଙ୍କର ପୁରାଣ। ଦୌଡ଼ିବା କାହାକୁ ନା ଲୁଣ ଟିକେ ଧରିକି, ଏ କ'ଣ ଟିକେ କର, କ'ଣ ଟିକେ, ମୋ ପୁଅଟା କାଲି ଗିଲାସ କ୍ଷୀର ପିଇଥିଲା, ଆଜି କ୍ଷୀର ଛୁଇଁଲା ବେଳକୁ ବାନ୍ତି ହେଉଛି, ନା ଲୁଣ ଟିକେ ହେଇ କେତେ ପୁଣି, ହଁ ଲୁଣ ଟିକେ ପୁଣି ମନ୍ତୁରା ହେବ, ଲୁଣ ନିଆଁକୁ ପକା, ଲୁଣକୁ ନିଆଁକୁ ଚାହାଁ, ଯିଏ ଯାହାର ଦୃଷ୍ଟି ପଡ଼ିଥିବ ସେଠି ଦେଖା ପଡ଼ିବ, କେତେ କ'ଣ ଆଜ୍ଞା। ଏ ଲୁଣ ମନ୍ତୁରା ହଉ, କୌଣସି କାମ ହଉ, ଏଥିରେ ଛୁଆ ଉପରେ କିଛି ପ୍ରଭାବ ପଡ଼ୁ କି ନ ପଡ଼ୁ କିଏ ଜାଣେ, କିନ୍ତୁ ମାର ତା ଛୁଆ ପ୍ରତି କେତେ ଭଲ ପାଇବା ଆକୁ କିଏ ବୁଝେ?